ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ଶନିବାର ରାତିରେ ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁଯାୟୀ ସ୍ଥାନାଧିପତି ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବ ଶନିବାର ମଧ୍ୟରାତ୍ରରେ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରରୁ ବାହାରି ଭକ୍ତଙ୍କ ଗହଣରେ ମେଲଣ ପଡ଼ିଆକୁ ବିଜେ କରିଛନ୍ତି। ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇଥିଲା ବେଳେ ରାତି ତମାମ ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ମେଲଣ ପଡ଼ିଆ। ଏହି ଉତ୍ସବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ବେଳେ ଅତି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ଦେଖାଦେଇଛି। ବାଜା ବାଜଣା, ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ଶ୍ରୀ ପଶ୍ଚିମଶମ୍ଭୁ। ସାଥିରେ ଅଛନ୍ତି ଆଖପାଖ ଅଞ୍ଚଳର 100ଟି ଦୋଳ ବିମାନ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁର ପଞ୍ଚୁଦୋଳ ମେଲଣର ଦୃଶ୍ୟ। 1637 ମସିହାରୁ ଅନୁଷ୍ଠିତ ହୋଇଆସୁଛି ଠାକୁରଙ୍କ ଏହି ଦୋଳ ମେଲଣର ଜମାଣ ଉତ୍ସବ। ନାଗା ନୃତ୍ୟଠାରୁ ଆରମ୍ଭ କରି କଳଘୋଡ଼ା ଅସୁର ଅସୁରୁଣୀଠାରୁ ଆରମ୍ଭ କରି ବଗ ବଗୁଲି ପର୍ଯ୍ୟନ୍ତ ସବୁକିଛି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ଏହି ମେଲଣର ମୁଖ୍ୟ ଆକର୍ଷଣ ହେଉଛି ବାଣ। କାହିଁକିନା ପ୍ରଭୁ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବ ବାଣପ୍ରିୟ। ଆଉ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ବାଣାକାର, ସମସ୍ତେ ମାନସିକ ରଖି ବାଣ ଫୁଟାଇ ପ୍ରଭୁଙ୍କ ଆଶିଷ ଲଭୁଥିବା କହିଛନ୍ତି। କେବଳ ପିପିଲି ଡେଲାଙ୍ଗ ଅଞ୍ଚଳ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ବାଣାକାରମାନେ ପ୍ରତ୍ୟେକ ବର୍ଷ ଏହି ସ୍ୱତନ୍ତ୍ର ଉତ୍ସବକୁ ଆସୁଥିବା ଦେଖାଦେଇଛି।
ଖାଲି ଓଡ଼ିଶା ପ୍ରସିଦ୍ଧ ନୁହେଁ, ବିଶ୍ୱ ପ୍ରସିଦ୍ଧ ପଞ୍ଚୁଦୋଳ ହରିରାଜପୁର ମେଳନ ଆଜି ଆରମ୍ଭ ହୋଇଛି। ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବଙ୍କର ଆଶୀର୍ବାଦରେ ବର୍ଷ ବର୍ଷ ଧରି ଏ ମେଳନ ଜାରି ରହିଛି। ରଙ୍ଗର ପର୍ବ ଇଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଏକଜୁଟ ହୁଅନ୍ତି। 5 ଦିନ ଧରି ଏ ମେଳନ, ଗତ ବର୍ଷଠୁ, ଆଗରୁ 4 ଦିନ ହେଉଥିଲା, ଗତ ବର୍ଷଠୁ 5 ଦିନ ପର୍ଯ୍ୟନ୍ତ ମେଳନ ହେଉଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ, ଶ୍ରୀ ପଶ୍ଚିମଶମ୍ଭୁଙ୍କର ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ବିଶ୍ୱାସ ରହିଛି, ସମସ୍ତଙ୍କ ସହଯୋଗରେ, ପ୍ରଶାସନର ସହଯୋଗରେ, ଭଲେଣ୍ଟିୟର ମାନଙ୍କ ସହଯୋଗରେ, ଅର୍ଗାନାଇଜର କମିଟି ମାନଙ୍କ ସହଯୋଗରେ, ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ମଧ୍ୟ ସବୁ ବର୍ଷ ପରି ଏହି ମେଳନ ପୂରଣ ହେବ। ଧନ୍ୟବାଦ ଦଉଛି ସମସ୍ତଙ୍କୁ, ଯାହାଙ୍କ ସହଯୋଗରେ ଏ ଆମର ଐତିହ୍ୟ, ଆମର ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବାର ଏହି ନିଆରା ପ୍ରୟାସ। ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତି।
ଯୋଗ ନେଇ ମୁଁ ଆଜି ଆସିଛି ପ୍ରାର୍ଥନା କରିବାକୁ। ଆମେ ସବୁ ଏଠି ଭକ୍ତ, ଯୋଗ ଦେବାକୁ ଆସିନେ ଏଠି କିଛି। ଏଇ ଯୋଉ ପବିତ୍ର ଭୂମି, କିଛି ନହେଲେ 300, 350 ବର୍ଷ କି 380 ଏଇ ଟାଇପର ଫିଗର ମୁଁ ଯାହା ଜାଣିଛି, ଏ କୋଉ କାଳୁ କରି ଆସୁଛନ୍ତି। ପୁରୀ ରଥଯାତ୍ରାକୁ ଦେଖିକି ଏଇଟା ବନା ହେଇଥିଲା। ବହୁତ ସରଳ ଭାବରେ ଆରମ୍ଭ କରିଥିଲେ। ଆଜି ଆସିକି ଗୋଟେ ବିଶାଳ, ଯାହାକୁ କୁହନ୍ତି କାଲକୁଲେସନ କରିହବନି, ମାନେ କାଲକୁଲେଟ କରିବାକୁ ବି ମେସିନ୍ ନାହିଁ, ଯେତିକି ଭକ୍ତ ଏଇଠି ଏଇନା ଆସିବେ। ତା ଦେହକୁ ମେଲୋଡି ସବୁ ଆଡ୍ କରାହେଇଛି, କୋଉଠି ଭଜନ ବାଜୁଛି, କୋଉଠି ମେଲୋଡି। ଏଇ ଯୋଉ ଖୁସି ଉଲ୍ଲାସର ଏଇ ଯୋଉ ବାତାବରଣ କୋଉଠି ମିଳିବନି ଆଜ୍ଞା। ଇଏ ହଉଛି ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନ। ଆ ସାଥିରେ କମ୍ପେୟାର କୋଉ ବି ମେଳନ ହେଇପାରିବନି। ଏଇଟା ହଉଛି ମେଳନଙ୍କର, ମାନେ ଯୋଉ ମେଳନଙ୍କର ମେଳନ। ବହୁତ ଖୁସି, ଏ ପ୍ରଥାକୁ ଦେଖିକି ବହୁତ ଖୁସି। ସମସ୍ତେ ଏଇଠିକି ଆସିବା କଥା ଭକ୍ତ ହିସାବରେ। ସମସ୍ତେ ଆମେ ସମାନ। ଭଗବାନଙ୍କୁ ଏଇ ସମୟରେ ଡାକିବା ଦରକାର। ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଆଉ ସ୍ୱାସ୍ଥ୍ୟ ଭଲ ରହୁ।
ଠାକୁରଙ୍କ ଦେବନୀତି କରାଯିବା ପରେ ଦୋଳ ବିମାନରେ ଏକ ବିରାଟ ପଟୁଆରରେ ଅଣାଯାଇଥାଏ ମେଲଣ ପଡ଼ିଆକୁ। ଏହି ସମୟରେ ଦେଖିବାକୁ ମିଳିଥାଏ ଆତସବାଜିର କାର୍ଯ୍ୟକ୍ରମ। ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ବାଣ ସବୁକୁ ପ୍ରଦର୍ଶିତ କରାଯାଇଥାଏ ଠାକୁରଙ୍କ ସମ୍ମୁଖରେ। ଗୋଟି ଗୋଟି କରି ଜଣକ ପରେ ଜଣେ ବାଣୁଆ ବାଣ ପ୍ରଦର୍ଶିତ କରିଥାନ୍ତି। ନାଲି ନେଳିଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗରେ ଆଲୋକିତ ହୋଇଥାଏ ଅନ୍ଧକାର ନୀଳ ଆକାଶ। ମଧ୍ୟରାତ୍ରରେ ଅନୁଷ୍ଠିତ ହେଉଥିବା ଠାକୁରଙ୍କ ଏହି ଜମାଣ ଉତ୍ସବରେ ସାମିଲ ହୋଇଥାନ୍ତି ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ କରିବା ସହିତ ବାଣ ଆଉ ତା ସାଙ୍ଗକୁ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ମେଲଣ ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ତେବେ ଏହି ବାଣ ଉତ୍ସବ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଅନେକ ଶ୍ରଦ୍ଧାଳୁ ଦୃଢ଼ ବିଶ୍ୱାସ ରଖି ପୋଖରୀରୁ ସ୍ନାନ ସାରି ଦଣ୍ଡ ପ୍ରଣାମ କରି ମେଳଣ ପଡ଼ିଆ ଦେଇ ଶ୍ରୀ ପଶ୍ଚିମଶମ୍ଭୁଙ୍କ ଦର୍ଶନ କରି ମାନସିକ ରଖିଥାନ୍ତି।
ବହୁତ ଦିନ ପରେ ମୁଁ ଯୋଗଦେଲି। ଛୋଟବେଳେ ଆସୁଥିଲି, ମଝିରେ ନଥିଲି। ଅତି ଭଲ କାର୍ଯ୍ୟକ୍ରମ, ଅତି ଅତି ସୁନ୍ଦର ଅନୁଭୂତି।
ସାର୍, ଆଜି ଆପଣଙ୍କର ଏଇ ମାଟିର ଆଜି ଯୋଗ ଦେଉଛନ୍ତି ଏବଂ ଲକ୍ଷାଧିକ ଯୋଉ ଭକ୍ତ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ରଖିବେ?
ସମସ୍ତଙ୍କ ଜଗନ୍ନାଥ କଲ୍ୟାଣ କରନ୍ତୁ, ସୋମନାଥ କଲ୍ୟାଣ କରନ୍ତୁ।
ଏ ଯେଉଁ ବାଣ ମରା ହେଉଛି, ଏ ଯେଉଁ ସୋମନାଥଙ୍କର ବାଣ ଭୋଗ କହିଲେ ଚଳେ। ବାଣର ପ୍ରତୀକ ଠାକୁର। ଆଉ ପଶ୍ଚିମା ଯେଉଁ ସମୁଦ୍ର ଓଡ଼ିଶା ଫେମସ୍ ଠାକୁର, ବାଣ ହେଉଛି ଆଙ୍କର ହେଉଛି ମୁଖ୍ୟ ଆକର୍ଷଣ। ମୁଁ ବାଣ ମାରିବାର 30 ବର୍ଷ ହେଇଯିବ। ମୁଁ ଆଗରୁ ମୋ ବାପା ମାରୁଥିଲେ, ତାପରେ ଆଗରୁ ଆମ ଜେଜେ ବି ଏଠି ବାଣ ମାରୁଥିଲେ। ପରମ୍ପରା ଚାଲିଛି। ଆଉ ସବୁ ଭେରାଇଟି ବାଣ ଆମର ଷ୍ଟାର ଗୁଳା, ରକେଟ, ଚେଙ୍ଗ, ଅପଡାଉନ୍ ଚକ୍ର, ଘଡ଼ି, ଫୁଲବାମ ଗଛ, ଷ୍ଟାର ଗଛ, ବିଭିନ୍ନ ପ୍ରକାର ଭେରାଇଟି ଗଛ ମାରୁଛି। ଆଉ କ'ଣ ବହୁତ ବାଣ ଅଛି, ବହୁତ ବାଣ ଅଛି।
ବାଣ ରହସ୍ୟ ମାନେ ରହିଛି ଠାକୁରଙ୍କର ଗୋଟେ ମହାତ୍ମା। ଦୀର୍ଘ 15 ବର୍ଷ କାଳ ଆମେ ଏଠିକି ଆସିଲାଣୁ। ତା ଆଗିଲାରୁ ବି ବାଣ ଆଣୁନଥିଲୁ, ଆସୁଥିଲୁ। ତେଣୁକରି ଆମକୁ ଯେତେବେଳେ ଅର୍ଡ଼ର ଦେଲେ, ଆମେ ନେଇକରି ଏଠିକି ଆସିଲୁ।
କୋଉ କୋଉ ପ୍ରକାର ବାଣ ଆଣନ୍ତି ଆଉ କେତେ ଦିନ ଲାଗେ ତିଆରି କରିବାକୁ?
ମାନେ ଇଏ ଗୋଟେ ମାସ ଲାଗେ ତିଆରି କରିବାକୁ ଆଜ୍ଞା। ସିଙ୍ଗିଲି ସର୍ଟ, ରକେଟ, ଆମର ହାବିଳି, ଚକ୍ର, ଗଛ, ସବୁ ପ୍ରକାର ଭେରାଇଟି ଆମେ ଏଇଠିକି ନେଇକରି ଆସୁ।
ଏ ବର୍ଷ କେତେ ବାଣ ଆଣିଛନ୍ତି?
ଏ ବର୍ଷ 2 ଲକ୍ଷ ଟଙ୍କା ପରେ ହେବ ବାଣ।
ତେବେ କାହିଁ କେଉଁ ଆଦିମ କାଳରୁ ଅନୁଷ୍ଠିତ ହେଉଥିବା ଏହି ଜମାଣ ବାଣ ଉତ୍ସବ ପ୍ରତ୍ୟେକ ବର୍ଷ ବଢ଼ି ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହେଉଥିବା ଯୋଗୁଁ ଅଧିକ ଜନସମାଗମ ହେଉଥିବା ଦେଖିବାକୁ ମିଳୁଛି। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।